ଆଜିକାର ଟପିକ୍ ହେଉଛି ମୁଣ୍ଡ ନୁଆଁଇବା ବିଧି ହୋଇଥାଏ, କିନ୍ତୁ ହୃଦୟ ନଇଁବା ଆବଶ୍ୟକ। ତ ଦେଖିବା ପାଇଁ ଗଲେ ଯେତେବେଳେ ଆମ ଘରକୁ ଗୁରୁଜନମାନେ ଆସନ୍ତି, ତ ପିତାମାତା ସୁନ୍ଦର ଭାବରେ କୁହନ୍ତି, ଆରେ ପିଲାମାନେ, ଯାଇକି ଗୁରୁଜନମାନଙ୍କୁ ମୁଣ୍ଡିଆଟିଏ ମାରିନିଅ ବା ଆଶୀର୍ବାଦ ନେଇ ଆସ। ତ ଆମେ ଏଇଟାକୁ କହିଲା ପରେ ପିଲାମାନେ ବାଧ୍ୟବାଧକତାରେ ସେ ମୁଣ୍ଡକୁ ନଇଁବା ପାଇଁ ପଡ଼ିଥାଏ। ତ ବାଧ୍ୟବାଧକତାରେ ଯଦି ମୁଣ୍ଡଟିଏ ନଇଁବା, ସେଠି ହୃଦୟ ନଇଁ ନଥାଏ। କିନ୍ତୁ ଆମେ ଯଦି ଖୁସି ମନରେ ମୁଣ୍ଡଟିକୁ ନଇଁବା, ତେବେ ଯାଇ ହୃଦୟଟି ଆମର ନଇଁଥାଏ। ହୃଦୟ ଯେତେବେଳେ ନଇଁଥାଏ, ତ ଆମେ ପ୍ରକୃତରେ ଜାଣିପାରୁ ଯେ ଆମେ ପ୍ରକୃତରେ ହିଁ ନମସ୍କାର କରୁଛେ ବା ଭଗବାନଙ୍କୁ ଆମେ ଜୁହାର ହେଉଛେ ବା ପ୍ରଭୁଙ୍କ ପାଖରୁ ଆମେ ଆଶୀର୍ବାଦର ପାତ୍ର ହେଇପାରୁଛେ। ତ ସେଇଥିପାଇଁ ସବୁଆଡ଼େ ଯିଏ ବି ମଧ୍ୟ ଗୁରୁଜନ ଥାଆନ୍ତି ବା ଶିକ୍ଷକ ଥାଆନ୍ତି, ତାଙ୍କୁ ଆମେ ନମସ୍କାର କରିଥାଉ। କିନ୍ତୁ ନମସ୍କାର କରିବା ସହିତ ହୃଦୟରେ ନମସ୍କାର କରିବା ନିହାତି ଆବଶ୍ୟକ ଅଛି। ବାଧ୍ୟ ବାଧକତାର ନମସ୍କାର କରିଲେ ଆମେ କିଛି ବି ପାଇବା ନାହିଁ। କିନ୍ତୁ ଯେତେବେଳେ ହୃଦୟ ନଇଁଥାଏ, ତ ସେତେବେଳେ ଆମେ ସବୁକିଛି ପାଇପାରୁ, ସବୁକିଛି ଜାଣିପାରୁ। ପ୍ରକୃତରେ ସେଇଥିପାଇଁ କୁହାଯାଇଛି, ମୁଣ୍ଡ ନଇଁବା ଅତି ସହଜ ହୋଇଥାଏ, କିନ୍ତୁ ହୃଦୟ ନଇଁବା ଅତି କଷ୍ଟଦାୟକ ହୋଇଥାଏ। ଆଉ ଯେତେବେଳେ ହୃଦୟ ନଇଁ ଯାଇଥାଏ, ଆମେ ସମସ୍ତଙ୍କ ଭିତରେ ଈଶ୍ୱରଙ୍କୁ ପ୍ରାପ୍ତି କରିଥାଉ। ଈଶ୍ୱରଙ୍କୁ ଯେତେବେଳେ ପ୍ରାପ୍ତି କରିଥାଉ, ସେତେବେଳେ ମନର ଭାବନା ଆସିଥାଏ ଯେ ମୁଁ ହିଁ କେବଳ ଈଶ୍ୱରଙ୍କୁ ମୁଣ୍ଡ ନଉଛି। ତ ସେତେବେଳେ ଆମେ ଜାଣିପାରୁ ଯେ ଆମେ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିକି ଆମେ ମୁଣ୍ଡ ନୁଆଇବା ଆବଶ୍ୟକ ଥାଏ। ଆଉ ସେତେବେଳେ କୁହାଯାଇଥାଏ ଯେ ପ୍ରକୃତରେ ଏଇ ପିଲାଟିର ହୃଦୟ ନଇଁଛି, ହୃଦୟ ଭିତରୁ ନମସ୍କାର କରିବା ଆବଶ୍ୟକ ଥାଏ। ଯେମିତି କୁହାଯାଇଛି, ଆରେ ଉପର ମନରେ ତୁ ଭଲ ପାଉଛୁ ନା ହୃଦୟରେ ତୁ ଭଲ ପାଉଛୁ? ସେଇ ଉପର କଥାଟା ହେଉଛି ମୁଣ୍ଡ ନଇଁଦେବା, ଆଉ ଭିତରେ କଥାଟା ହେଉଛି ହୃଦୟ ନଇଁଦେବା। ଯେତେବେଳେ ହୃଦୟ ନଇଁ ଦେଇ ଆମେ ସବୁକିଛି ଜାଣିପାରୁ, ଆଉ ସଦ୍ଗୁରୁଙ୍କୁ ପ୍ରାପ୍ତି କରିଲା ପରେ ସଦ୍ଗୁରୁ ସବୁକିଛି ଆମକୁ ଶିଖେଇ ଦିଅନ୍ତି, ତ କେଉଁଟା ଠିକ୍ ଆଉ କେଉଁଟା ଭୁଲ, କେଉଁଟା ଆମର କରିବା ଆବଶ୍ୟକ ଆଉ କେଉଁଟା ନ କରିବା ଆବଶ୍ୟକ। ଯେଉଁପରି ଭାବରେ ଶ୍ରୀକୃଷ୍ଣ ଉଦ୍ଧବକୁ କେତେ ବୁଝେଇଛନ୍ତି, ତ ସେତେବେଳେ ବି ମଧ୍ୟ ମନ ମାନୁନଥିଲା ଯେ ପ୍ରଭୁ ମୋ ପାଖରେ ଅଛନ୍ତି ବୋଲି। କିନ୍ତୁ ପ୍ରକୃତରେ ଶ୍ରୀକୃଷ୍ଣ ଉଦ୍ଧବଙ୍କ ପାଖରେ ହିଁ ଥିଲେ, ସଖା ଭାବରେ ହଉ ବା ବନ୍ଧୁ ଭାବରେ ହଉ ବା ଭଗବାନ ଭାବରେ ହଉ, କିନ୍ତୁ ପ୍ରକୃତରେ ଶ୍ରୀକୃଷ୍ଣ ପାଖେ ପାଖେ ଥିଲେ ଅର୍ଜୁନଙ୍କ ପାଖରେ। ଯାହାକୁ କୁହାଯାଇଛି, ମୋର ଭକତ ଯେଉଁ ନର, ଶୁଭ ଶୁଭ ନାହିଁ ତାର, ସଂସାରେ ନାହିଁ ଗୁଣ ଦୋଷ, ଯେ ପ୍ରାଣୀ କରେ ମତେ ବିଶ୍ୱାସ। ଏକଥା ଉଦ୍ଧବଙ୍କୁ ଶ୍ରୀକୃଷ୍ଣ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି। ପ୍ରକୃତରେ ଭଗବାନଙ୍କର ଭକ୍ତ ଯେଉଁ ନର, ଶୁଭ ଅଶୁଭ ନାହିଁ ତାର। ଆଉ ଯେ ପ୍ରାଣୀ ଭଗବାନଙ୍କୁ କରେ ବିଶ୍ୱାସ, ତ ତାର କିଛି ବି ଅସୁବିଧା ନଥାଏ। ଭଗବାନଙ୍କୁ ସେତେବେଳେ ଆମେ ବିଶ୍ୱାସ କରିବା ଯେତେବେଳେ ପ୍ରକୃତରେ ଆମେ ଭଗବାନଙ୍କୁ ଜାଣିପାରିବା। ସେତେବେଳେ ଆମର ହୃଦୟ ନଇଁ ଯାଇଥାଏ ଯେ ପ୍ରଭୁ, ତୁ ହିଁ ସବୁଆଡ଼େ ଅଛୁ, ମୁଁ ତତେ ହିଁ ନମସ୍କାର କରୁଛି ଆଉ ମୁଁ ତୋ ପାଖରୁ ଆଶୀର୍ବାଦର ପାତ୍ର ହେବା ପାଇଁ ଚାହୁଁଛି। ତ ସେତେବେଳେ ମନ ବୁଝିଥାଏ। ସୁନ୍ଦର ଭାବରେ ଶ୍ରୀକୃଷ୍ଣ କହିଛନ୍ତି ଉଦ୍ଧବଙ୍କୁ ଏକଥା ଯେ ମୋର ଭକତ ଯେଉଁ ନର, ଶୁଭ ଅଶୁଭ ନାହିଁ ତାର। ପ୍ରକୃତରେ ଭଗବାନଙ୍କର ଯିଏ ଭକ୍ତ, ତାର ଶୁଭ ଅଶୁଭ ବୋଲି ଜିନିଷ ହିଁ ନଥାଏ। ସଂସାରରେ ନାହିଁ ଗୁଣ ଦୋଷ, ଯେ ପ୍ରାଣୀ କରେ ମତେ ବିଶ୍ୱାସ। ସଂସାରରେ କୌଣସି ଦୋଷ ଲାଗେ ନାହିଁ ଯିଏ ଭଗବାନଙ୍କୁ ବିଶ୍ୱାସ କରିଥାଏ, ଯିଏ ଭଗବାନଙ୍କୁ ଜାଣିଥାଏ, ଯିଏ ଭଗବାନଙ୍କ ଉପରେ ଭରସା ରଖିଥାଏ। ତ ସେହିପରି ଭଗବାନଙ୍କୁ ଆମେ ଜାଣିବା, ଦୁନିଆର ମାଲିକକୁ ଆମେ ଜାଣିବା, ଆଉ ସେତେବେଳେ ଆମେ ପ୍ରକୃତରେ ବୁଝିଯିବା ଯେ ମୁଣ୍ଡ ନଇଁବା ଏକ ବିଧି ହୋଇଥାଏ, କିନ୍ତୁ ହୃଦୟ ନଇଁବା ନିହାତି ଆବଶ୍ୟକ ଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।